ନମସ୍କାର, ମୁଁ ଶ୍ରୀମତୀ ଉସ୍ମିତା ମଞ୍ଜରୀ ମିଶ୍ର, କୁଲାଡ଼। ମୋର ଶୀର୍ଷକ କବିତା ହେଲା ରଘୁନାଥଙ୍କୁ ଜଣେଇ। ବର୍ତ୍ତମାନ ପରିସ୍ଥିତିରେ ରଘୁନାଥଙ୍କୁ ଜଣେଇ ଏକ କବିତା, ଆହେ ରଘୁନାଥ। ଆହେ ରଘୁନାଥ, ତୁମ୍ଭ ଚରଣ ତଳେ ମୋ ପ୍ରଣିପାତ। ଆହେ ରଘୁନାଥ, ବିବିଧ ବର୍ଣ୍ଣାଏ ମହୀତଳ, ଜରାଜୀର୍ଣ୍ଣ କଲା ବେଳ, ହେଉନି ଚଞ୍ଚଳ ତୁମରି ଅଞ୍ଚଳ, ହେଉନି ଚଞ୍ଚଳ ତୁମରି ଅଞ୍ଚଳ। କି ଲାଭ ପାଅ ତୁମ୍ଭେ ଦୂରେ ବସି? ଆହେ ରଘୁନାଥ, ତୁମ୍ଭ ଚରଣ ତଳେ ମୋ ପ୍ରଣିପାତ। ଆହେ ରଘୁନାଥ। ଅନିତ୍ୟ କଷଣ ବିଶ୍ୱବାସୀ, ଦୁରାରୋଗ କ୍ରାନ୍ତ କଲାସି, ଆତୁରେ ଆକୁଳ କଲାଣି କରାଳ, ଆକୁଳେ ଆତୁରେ କଲାଣି କରାଳ, ଭବୁ ଉଦ୍ଧାର କରବାରେ ଆସି। ଆହେ ରଘୁନାଥ, ତୁମ୍ଭ ଚରଣ ତଳେ ମୋ ମନୋରଥ। ଆହେ ରଘୁନାଥ, ତୁଣ୍ଡି ବାନ୍ଧି ମୁଖେ ଯାଏ ଦିନ, ଦହ ଗାତ୍ର ହୋଏ ଆମ୍ଭ ପ୍ରାଣ। ସଂସାର ଜଞ୍ଜାଳ କରୁଛି ବ୍ୟାକୁଳ, ସଂସାର ଜଞ୍ଜାଳ କରୁଛି ବ୍ୟାକୁଳ, ଅଟକି ରହିଛି ଏ ଭଗ୍ନ ରଥ। ଆହେ ରଘୁନାଥ, ଗୃହବନ୍ଦୀ ଭାବେ ଅଛୁ ରହି, ତୁମ୍ଭ ଚିନ୍ତା ବିନୁ ଆନ ନାହିଁ। ଦର୍ଶନେ ବିକଳ ହେଲାଣି ପ୍ରବଳ, ପୂରା କରବାରେ ଏ ମନୋରଥ। ଆହେ ରଘୁନାଥ, ତୁମ୍ଭ ଚରଣ ତଳେ ମୋ ପ୍ରଣିପାତ। ଆହେ ରଘୁନାଥ। ଦୁଆରେ ଦେଲାଣି କାଳ ରଡ଼ି, ତୁମ୍ଭ ନାମ ମାତ୍ର ନାହୁଁ ଛାଡ଼ି। ମନେ ଦେଇ ବଳ ଫେଡ଼ଏ ବ୍ୟାକୁଳ, ମନେ ଦେଇ ବଳ ଫେଡ଼ଏ ପ୍ରଣିପାତ ଆହେ ରଘୁନାଥ, ତୁମ୍ଭ ଚରଣ ତଳେ ମୋ ପ୍ରଣିପାତ ଆହେ ରଘୁନାଥ, ଆହେ ରଘୁନାଥ। ଶ୍ରୀରାମ ନବମୀ ଉପଲକ୍ଷେ ଏହି କବିତାଟି ଲେଖିଥିଲି। ନମସ୍କାର।